ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ପଶ୍ଚିମବଙ୍ଗରେ ପୁଣି ଥରେ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁଚବିହାରରେ ନିର୍ବାଚନୀ ରାଲିରେ ଭାଷଣ ଦେଇ ମୋଦି ମମତାଙ୍କୁ ପୁଣି ଥରେ ସ୍ପିଡ ବ୍ରେକର କହି ରାଜ୍ୟରେ କେନ୍ଦ୍ରୀୟ ଯୋଜନା ଲାଗୁ କରୁନଥିବା ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଚାହୁଁଥିବା ଲୋକଙ୍କୁ ଦିଦି ସମର୍ଥନ କରୁଛନ୍ତି ବୋଲି ସିଧାସଳଖ ଆକ୍ଷେପ କରିଛନ୍ତି ମୋଦି। 2019 ନିର୍ବାଚନରେ ରାଜ୍ୟର ଭୋଟର ମମତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି କୁଚବିହାର ରାଲିରେ ପ୍ରଧାନମନ୍ତ୍ରୀ। ମୋଦି କଂଗ୍ରେସ ବାମ ମେଣ୍ଟକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆଜି ମୋଦି ତ୍ରିପୁରା, ମଣିପୁରରେ ମଧ୍ୟ ନିର୍ବାଚନ ପ୍ରଚାର କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ରାଜ୍ୟର କୁଚବିହାରର ଏକ ନିର୍ବାଚନୀ ରାଲିରେ ପୁଣି ଥରେ ମମତାଙ୍କୁ ସ୍ପିଡ ବ୍ରେକର ବୋଲି କହିଛନ୍ତି ମୋଦି। ମମତା ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ସର୍ବଦା ବ୍ରେକ୍ ଲଗାଇବାକୁ ଉଦ୍ୟମ କରିଛନ୍ତି। ମମତା ବାନାର୍ଜୀ ଆଜିକାଲି ବେଶ ଡରିଯାଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आप ये जितना मोदी मोदी करते हैं ना, उतना ही किसी की नींद उड़ जाती है। जानते हैं ना कौन है वो? कौन है? Speed breaker. पश्चिम बंगाल की स्पीड ब्रेकर दीदी चैन से सो नहीं पा रही है और सारा अपने अफसरों पर गुस्सा निकाल रही है, इलेक्शन कमीशन पर गुस्सा निकाल रही है। राजनीति में जमीन खिसकना क्या होता है, अगर किसी को समझना हो तो दीदी की बौखलाहट, दीदी का गुस्सा इतने से ही समझ सकता है।
ଭାରତରେ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଚାହୁଁଥିବା ଲୋକଙ୍କୁ ଦିଦି ସମର୍ଥନ କରୁଛନ୍ତି ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ମୋଦି। ଭାରତରେ କ'ଣ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ରହିବା ଆବଶ୍ୟକ ବୋଲି ମୋଦି ପ୍ରଶ୍ନ କରିଛନ୍ତି।
भाई और बहनों, दीदी अब ऐसे लोगों का साथ दे रही है जो भारत में दो प्रधानमंत्री चाहते हैं। देशवासियों को पता होना चाहिए, बंगाल की धरती को पुनः स्मरण होना चाहिए। इसी बंगाल की धरती का एक सपूत एक प्रधान, एक निशान, एक विधान के लिए अपना बलिदान दे दिया, वो डॉक्टर श्यामा प्रसाद मुखर्जी इसी बंगाल की धरती।
ସ୍ପିଡ ବ୍ରେକର ଦିଦି ଯଦି କେନ୍ଦ୍ରୀୟ ଯୋଜନାକୁ ରୋକି ନଥାନ୍ତେ, ତାହେଲେ ଆଜି ରାଜ୍ୟର ଲୋକେ ବହୁଳ ଭାବରେ ଉପକୃତ ହୋଇଥାନ୍ତେ। 2019 ନିର୍ବାଚନରେ ଦିଦିଙ୍କୁ ଉଚିତ ଶିକ୍ଷା ମିଳିବା ଦରକାର ବୋଲି ମୋଦି କହିଥିଲେ।
दीदी ने अगर केंद्र सरकार की योजनाओं को रोका नहीं होता तो आज बहुत सारी सुविधाओं का लाभ यहां के नागरिकों तक पहुंच गया होता। पश्चिम बंगाल में जितना ज्यादा कमल खिलेगा, आपकी आवाज उतनी ज्यादा ही ज्यादा मजबूत होगी। जब दिल्ली में आपकी आवाज गूंजेगी तो बहुत दिन तक दीदी की मनमानी चल नहीं पाएगी, ये मैं आपको विश्वास देने आया हूं।
କଂଗ୍ରେସ ଓ ବାମମେଣ୍ଟ ଉପରେ ମଧ୍ୟ ଜୋରଦାର ବର୍ଷିଛନ୍ତି Modi. Bureau report, News 18 Odia. ପ୍ରଧାନମନ୍ତ୍ରୀଙ୍କ ଆକ୍ଷେପର ଜବାବ ରଖିଛନ୍ତି ମମତା। ମୋଦି ଗଲା 5 ବର୍ଷ ହେଲା କେବଳ ମିଛ କହି ଆସୁଛନ୍ତି, ବଙ୍ଗଳାରେ ତାଙ୍କ କଥା କେହି ଶୁଣିବେ ନାହିଁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି।
মোদিবাবু, আমরা 2 টাকা কিলো চাল দিই আর আপনি বেকারি তৈরি করেন। 2 কোটি ছেলে মেয়েদের বেকার করলো কে? মোদি সরকার। আবার কে? বাংলা শুধু নয়, সারা ভারতবর্ষে 12,000 কৃষক আত্মহত্যা করেছে কার জন্য? মোদি সরকারের জন্য। আমাদের বাংলায় নয়, বাংলায় কৃষকরা ভালো আছে।
ମଣିପୁରରେ ନିର୍ବାଚନୀ ସଭା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ କଂଗ୍ରେସର ଚିନ୍ତାଧାରା ପାକିସ୍ତାନ ସହ ମେଳ ଖାଉଛି ବୋଲି କହିଛନ୍ତି ମୋଦି।
ଧାରା 370ରେ ଉଚ୍ଛେଦ ବିରୋଧରେ କଂଗ୍ରେସ ଓ ପାକିସ୍ତାନ ଏକା ମନ୍ତବ୍ୟ ଦେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
हमारे जवान पराक्रम कर सकते हैं, इस बात में आपको भरोसा है कि नहीं है? आपको है, कांग्रेस वालों को नहीं है। जो प्रोपेगेंडा पाकिस्तान दुनिया में फैलाना चाहता है, ये कांग्रेस के नेता उसी को बोल रहे हैं, उसी को आगे बढ़ा रहे हैं। कांग्रेस उन लोगों के साथ खड़ी है जो कहते हैं कि जम्मू कश्मीर में दो प्रधानमंत्री होने चाहिए।
ଉତ୍ତରପ୍ରଦେଶରେ ସାଧାରଣ ନିର୍ବାଚନ ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛି ମହାମେଣ୍ଟ। ଆଜିଠାରୁ ମହାମେଣ୍ଟ ପକ୍ଷରୁ ପ୍ରଚାରର ଶୁଭାରମ୍ଭ କରାଯାଇଛି। ଦେଓବନ୍ଦରେ ହୋଇଛି ମିଳିତ ରାଲି। ଏସ୍ପି, ବିଏସ୍ପି ଓ ଆରଏଲଡିର ନେତାମାନେ ମିଳିତ ରାଲି କରିଛନ୍ତି। ମାୟାବତୀ, ଅଖିଳେଶ, ଅଜିତ ସିଂ ମିଳିତ ରାଲିରେ ଯୋଗଦେଇ ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି।
ଗୋଟିଏ ମଞ୍ଚରେ ଉତ୍ତରପ୍ରଦେଶ ମହାମେଣ୍ଟର ନେତା ଏକାଠି ଛିଡ଼ା ହୋଇ ଶାସକ ବିଜେପିକୁ ନିଜର ଶକ୍ତି ଦେଖାଇଛି ମହାମେଣ୍ଟ। ମାୟାବତୀ, ଅଖିଳେଶ ଓ ଅଜିତ ସିଂଙ୍କ ମିଳିତ ରାଲି ଦ୍ୱାରା ପଶ୍ଚିମ ଉତ୍ତରପ୍ରଦେଶରେ ଶକ୍ତି ପ୍ରଦର୍ଶନ କରିଛି ମହାମେଣ୍ଟ। ପ୍ରଥମ ନିର୍ବାଚନୀ ରାଲିରେ ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज की इस अपार भीड़ की जानकारी प्रधानमंत्री श्री नरेंद्र मोदी को मिलेगी तो फिर वे इस बने गठबंधन से घबराकर अब जरूर पगला जाएंगे।
ମିଳିତ ରାଲିରେ ବିଜେପି ସରକାରଙ୍କୁ ଘେରିଛନ୍ତି ମହାମେଣ୍ଟ ନେତା। ନିଯୁକ୍ତି ସୁଯୋଗର ଅଭାବ, ରାଫେଲ ଡିଲ୍ ଭଳି ପ୍ରମୁଖ ପ୍ରସଙ୍ଗରେ ବିଜେପି ସରକାରଙ୍କୁ ଘେରିଛି ମହାମେଣ୍ଟ।
पहले हमारे और बीच में आए और चाय वाला बनकर के आ गए। हमने, आपने, जाने कितने लोगों ने भरोसा कर लिया। वो अच्छे दिन का भरोसा किया, वो 15 लाख का भरोसा किया, वो करोड़ों नौकरी का भरोसा कर लिया। और फिर चुनाव आया है तो कहा जा रहा है कि हम चौकीदार बनकर के आए हैं।
चुनाव तो हर 5 साल में होता है, लेकिन ये चुनाव प्रजातंत्र का भविष्य तय करने वाला है। ये चुनाव देश को बचाने का सवाल चुनाव है। मोदी साहब ने देश की सब संस्थाओं को पंगु कर दिया है। आज सीबीआई, ईडी का इस्तेमाल अपने राजनीतिक विरोधियों को तंग करने के लिए किया जा रहा है।
ଉପନିର୍ବାଚନରେ ସଫଳତା ହାସଲ କରିସାରିଥିବା ମହାମେଣ୍ଟର ମନୋବଳ ବେଶ୍ ଉଚ୍ଚରେ ରହିଛି। ତେଣୁ ଏଥର ସାଧାରଣ ନିର୍ବାଚନରେ ବିଜେପିର ବିଜୟ ରଥ ରୋକିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି ୟୁପି ମହାମେଣ୍ଟ। ୟୁପିରେ ମହାମେଣ୍ଟ ପକ୍ଷରୁ 100ଟି ରାଲି ଆୟୋଜନ କରାଯିବ। Bureau report, News 18 Odia.
ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ନୂଆ ସ୍ଲୋଗାନ ଅବ ହୋଗା ନ୍ୟାୟ। ଏ ସ୍ଲୋଗାନ ସହ ନିର୍ବାଚନ ପ୍ରଚାର କରିବ କଂଗ୍ରେସ। ଦିଲ୍ଲୀରେ ଆଜି ପ୍ରଚାର ପାଇଁ ନୂଆ ସ୍ଲୋଗାନ ସହ ଥିମ୍ ସଙ୍ଗ ଜାରି କରିଛି କଂଗ୍ରେସ। ଦେଶରେ ଏବେ ଅନ୍ୟାୟର ମାହୋଲ ରହିଛି, ତେଣୁ ନ୍ୟାୟ ଉପରେ ହିଁ କଂଗ୍ରେସର ପ୍ରଚାର କେନ୍ଦ୍ରୀଭୂତ ହେବ ବୋଲି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା କହିଛନ୍ତି। ଥିମ୍ ସଙ୍ଗ ପ୍ରସିଦ୍ଧ ଗୀତକାର ଜାଭେଦ ଅଖ୍ତାର ଲେଖିଛନ୍ତି। ନିଖିଲ ଆଡଭାନୀ ଭିଡିଓର ନିର୍ଦ୍ଦେଶନା ଦେଇଛନ୍ତି।
हमारा प्रचार अभियान 2019 का सरल है। लोगों की भावनाओं तक पहुंचने का हमारा प्रयास है। अपनी प्रतिबद्धता हम दोहराते हैं कि देश में जो लोगों की सही मायने में भावनाएं हैं उसका सम्मान करते हुए, राष्ट्र की प्राथमिकता को समझते हुए, समाज के हर वर्ग में जो पीड़ा है, वेदना है, उसको मद्देनजर रखते हुए हमारा ये अभियान न्याय पर है।
2019 ମହାଲଢ଼େଇ ପାଇଁ ବିଜେପି ପକ୍ଷରୁ ଆଜି ନୂଆ ନିର୍ବାଚନୀ ସ୍ଲୋଗାନ ଜାରି କରାଯାଇଛି। ଫିର୍ ଏକ ବାର ମୋଦି ସରକାର ହେବ ଏଥର ନିର୍ବାଚନରେ ବିଜେପିର ନୂଆ ନାରା। ଦିଲ୍ଲୀରେ ଏହି ନୂଆ ସ୍ଲୋଗାନ ସହ ଦଳର କ୍ୟାମ୍ପେନ୍ ଥିମ୍ ବି ଜାରି କରାଯାଇଛି। ନୂଆ ସ୍ଲୋଗାନ ସହ ବିଜେପି ନିଜର ପ୍ରଚାର ପାଇଁ ଟିଭି ବିଜ୍ଞାପନ ମଧ୍ୟ ରିଲିଜ କରିଛି।
ये कुछ इनिशियल सैंपल्स हैं, इसके बाद और भी आएंगे। ये एक इंस्टॉलमेंट है, तो ये कैंपेन लंबा है, तो बदलते भी रहते हैं, उसको ग्रो भी करते रहते हैं हम रिस्पांस देख के।
ଏପ୍ରିଲ 26ରେ ବାରାଣାସୀରୁ ନାମାଙ୍କନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି ଏଲଜେପି। କଂଗ୍ରେସ ନେତ୍ରୀ ତଥା ଉର୍ମିଲା ମାତୋଣ୍ଡକରଙ୍କ ନାଁରେ ଏତଲା, ଭୋଟରଙ୍କୁ କେଏନ୍ଏର ଧମକ। ଏସବୁ ଖବର ଦେଖିବା ରିପୋର୍ଟରେ।
ଆସନ୍ତା 26 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀ ଆସନରୁ ନାମାଙ୍କନ ଦାଖଲ କରିବେ ପ୍ରଧାନମନ୍ତ୍ରୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବିଜେପିର ବହୁ ତୁଙ୍ଗ ନେତା ଉପସ୍ଥିତ ରହିବେ। ଏହି ଅବସରରେ ଦଳ ପକ୍ଷରୁ ଏକ ବିଶାଳ ରାଲି କରାଯିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ଏଲଜେପି। ଯୁବ ଆୟୋଗ ଗଠନ, ଯୁବକଙ୍କ ପାଇଁ ନିଯୁକ୍ତି ଗ୍ୟାରେଣ୍ଟି, ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ, ସାମ୍ପ୍ରଦାୟିକ ହିଂସା ଓ ଉତ୍ତେଜନାକୁ ସୃଷ୍ଟି କଲା ଭଳି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋ ସୁରକ୍ଷା ନାଁରେ ହିଂସା ଭିଆଉଥିବା ଲୋକଙ୍କ ବିରୋଧରେ 30 ଦିନରେ ଚାର୍ଜସିଟ୍ ଭଳି ଅନେକ ଘୋଷଣା ଇସ୍ତାହାରରେ ରହିଛି। ଏଲଜେପି ମୁଖ୍ୟ ରାମବିଳାସ ପାସୱାନ କହିଛନ୍ତି, ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ବିହାରରେ ସବୁ ଏଲଜେପି ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି ପାସୱାନ। ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ବଲିଉଡ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକରଙ୍କ ନାଁରେ ଆପରାଧିକ ମାମଲା ରୁଜୁ। ଏକ ଟେଲିଭିଜନ ଶୋରେ ଉର୍ମିଲା ହିନ୍ଦୁ ଧର୍ମକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଉର୍ମିଳା ଏଭଳି କହି ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ବିଜେପି ନେତା ସୁରେଶ ନକୁଆ ଅଭିଯୋଗ କରିଛନ୍ତି। ଉର୍ମିଳାଙ୍କ ସମେତ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ଜଣେ ସାମ୍ବାଦିକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ବିଜେପିକୁ ଭୋଟ ନଦେଲେ କଠୋର ଦଣ୍ଡ। ମଣିପୁରରେ ଭୋଟରଙ୍କୁ ଏଭଳି ଖୋଲା ଧମକ ଦେଇଛି କୁକି ନ୍ୟାସନାଲ ଆର୍ମି। ଗାଁ ମୁଖିଆମାନଙ୍କୁ ଡାକି ବିଜେପି ପ୍ରାର୍ଥୀଙ୍କୁ 90% ଭୋଟ ଦେବାକୁ ନିର୍ଦ୍ଦେଶନାମା ଜାରି କରିଛି କେଏନ୍ଏ। 200 ମହିଳାଙ୍କୁ ବିଭିନ୍ନ ଅଞ୍ଚଳରେ ସେମାନେ ଏହା ଉପରେ ନଜର ରଖିବେ। ଯେଉଁମାନେ ଆଦେଶ ପାଳନ ନ କରିବେ ସେମାନଙ୍କୁ କଠୋର ଦଣ୍ଡ ମିଳିବ। ଆସନ୍ତା 11 ତାରିଖରେ ମଣିପୁରରେ ନିର୍ବାଚନ ହେବ। କେଏନ୍ଏର ଧମକ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ରାଜ୍ୟବାସୀଙ୍କ ପାଖରେ ବିଜେପି ରଖିଲା ବିକାଶର ଲମ୍ବା ପ୍ରତିଶ୍ରୁତି। ଭୁବନେଶ୍ୱରରେ ଓଡ଼ିଶା ପାଇଁ ନିର୍ବାଚନ ଇସ୍ତାହାର ଉନ୍ମୋଚନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ନୂଆ ଓଡ଼ିଶାର ସଂକଳ୍ପ ପତ୍ରରେ 9ଟି ପ୍ରମୁଖ ପ୍ରତିଶ୍ରୁତି ଦେଇଛି ବିଜେପି। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ କୃଷକଙ୍କର ସବୁ କ୍ଷେତକୁ ମିଳିବ ପାଣି, ଚାଷୀଙ୍କ ଉତ୍ପାଦର ଉଚିତ ମୂଲ୍ୟ ସହ ଋଣମୁକ୍ତ କରାଯିବ, ମହିଳାଙ୍କ ସାମଗ୍ରିକ ବିକାଶ ସହ ସୁରକ୍ଷା ସ୍ୱାଭିମାନ ରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ବିଜେପିର ନିର୍ବାଚନ ଇସ୍ତାହାର ନୂଆ ଓଡ଼ିଶା ସଂକଳ୍ପ ପତ୍ର। ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପ ରଖିଛି ବିଜେପି। ଭୁବନେଶ୍ୱରରେ ସଂକଳ୍ପ ପତ୍ରର ଉନ୍ମୋଚନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସଂକଳ୍ପ ପତ୍ରରେ ସବୁ ବର୍ଗର ସାମଗ୍ରିକ ବିକାଶକୁ ସ୍ଥାନ ଦେଇଛି ବିଜେପି। ନଜର ପକାନ୍ତୁ ସଂକଳ୍ପ ପତ୍ରର ପଏଣ୍ଟ ଉପରେ। ରାଜ୍ୟରେ ଗରିବଙ୍କର ହେବ ଉତ୍ଥାନ। ନୂଆ ଓଡ଼ିଶା ଗଠନରେ ମଧ୍ୟବିତ୍ତଙ୍କୁ ମିଳିବ ଗୁରୁତ୍ୱ। ରାଜ୍ୟରେ ବିଜେପି ସରକାରକୁ ଆସିଲେ ମହିଳାଙ୍କର ସୁରକ୍ଷା, ସ୍ୱାବଲମ୍ବନ ଓ ସ୍ୱାଭିମାନକୁ ଗୁରୁତ୍ୱ ଦେବ ଦଳ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ବ୍ୟବସ୍ଥା କରିବ ନୂଆ ବିଜେପି ସରକାର। ଏଥିସହିତ ଯୁକ୍ତ 2 ସମାପ୍ତ କରିଥିବା ମେଧାବୀ ଛାତ୍ରୀଙ୍କୁ ମିଳିବ ମାଗଣା ଦୁଇଚକିଆ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ବକେୟା ଋଣ ଛାଡ଼ ସହିତ 3 ଲକ୍ଷ ପର୍ଯ୍ୟନ୍ତ ମିଳିବ ସୁଧମୁକ୍ତ ଋଣ। କୃଷି କ୍ଷେତ୍ରକୁ ଜଳସେଚନ ପାଇଁ 1 ଲକ୍ଷ କୋଟିର ସ୍ୱତନ୍ତ୍ର ପାଣ୍ଠି ଗଠନ ହେବା ସହିତ ଚାଷୀଙ୍କୁ ବିନା ସୁଧରେ ମିଳିବ ଋଣ। ରାଜ୍ୟରେ ପ୍ରତି ପରିବାରର ଜଣେ ସଦସ୍ୟଙ୍କୁ ନିଶ୍ଚିତ ନିଯୁକ୍ତି ବା ଆତ୍ମନିଯୁକ୍ତି ସୁଯୋଗ ଦେବ ବିଜେପି।
बदलाव की आशा से उड़ीसा की जनता ने बीजू जनता दल को सत्ता में लाया, नवीन बाबू को सत्ता के सूत्र सौंपे। शुरू शुरू में भारतीय जनता पार्टी भी साथ में थी, मगर 19 साल तक नवीन बाबू ने जिस प्रकार से यहाँ पर सरकार चलाई है, मुझे बोलने में कोई दुविधा नहीं है कि कांग्रेस से भी निकृष्ट शासन बीजू जनता दल ने दिया।
ବିଜେପି ସଂକଳ୍ପ ପତ୍ରରେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଦିଆଯାଇଛି ଭରସା। ଦଳ କହିଛି, ଯଦି ବିଜେପି କ୍ଷମତାକୁ ଆସେ ତେବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ ପାଇଁ ନିଶ୍ଚିତ ବ୍ୟବସ୍ଥା କରାଯିବ। ଏଥିସହିତ ଆଦିବାସୀଙ୍କ ପାଇଁ ପେସା ଆଇନ ବ୍ୟବସ୍ଥା ସହ ସେମାନଙ୍କୁ 5 ବର୍ଷରେ ସ୍ଥାୟୀ ଜମି ପଟ୍ଟା ଓ ବନଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ବ୍ୟବସ୍ଥା କରିବାକୁ ଦିଆଯାଇଛି ପ୍ରତିଶ୍ରୁତି।
ସରକାର ଆସିବାର 3 ମାସ ଭିତରେ ପେସା ଆଇନକୁ, ଆଦିବାସୀ ଭାଇ ଭଉଣୀମାନଙ୍କ ମନ ଭିତରେ ଥିବା ପେସା ଆଇନକୁ ସାଙ୍କେତିକ ଭାବେ ନୁହେଁ, ଲେଟର ଆଣ୍ଡ ସ୍ପିରିଟରେ ପେସା ଆଇନକୁ ଆମେ ଲାଗୁ କରିବୁ। ଖୁବ୍ କମ୍ ଦିନ ଭିତରେ ସ୍ଥାୟୀ ପଟ୍ଟା ସବୁ ଆଦିବାସୀ ଲୋକମାନଙ୍କୁ ଦେବାର ଯୋଜନା କରାଯିବ। 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଭାରତବର୍ଷର ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହିବ।
ବିଜେପି ନିର୍ବାଚନୀ ଇସ୍ତାହାରକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କଂଗ୍ରେସ କହିଛି ଏହି ଇସ୍ତାହାରରେ ଥିବା ପ୍ରତିଶ୍ରୁତି ଗ୍ରହଣୀୟ ନୁହେଁ। ବିଜେଡି କହିଛି ଏସବୁ ସମ୍ପୂର୍ଣ୍ଣ ଅବାସ୍ତବ।
ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ, ଏଇଟା ମ୍ୟାନିଫେଷ୍ଟୋ ନୁହଁ, ଏହା ଏକ ମିଥ୍ୟା ପ୍ରଚାର, ଏକ ମିଥ୍ୟା ଦସ୍ତାବିଜ। 2014ରେ ଅଭ୍ୟାସଗତ ଭାବରେ ମିଛ କହିକିରି ଆପଣ ଯେଉଁ ମିଥ୍ୟାର ଦସ୍ତାବିଜ ଆଣିଥିଲେ, ଆଜି ସେଇ କ୍ରମରେ ଆଉ ଥରେ ଆଣିଛନ୍ତି।
9ଟା କଥା କହିଛନ୍ତି, 19ଟା କଥା କହିଛି। 2019, 19 ପାଇଁ 19। It is an all embracing manifesto.
ବିଜେପିର ନିର୍ବାଚନ ଇସ୍ତାହାରକୁ ନେଇ ରାଜ୍ୟ ନେତୃତ୍ୱ ବେଶ୍ ଉତ୍ସାହିତ। କ୍ଷମତାକୁ ଆସିଲେ ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି ଦଳ ନିଶ୍ଚିତ ରକ୍ଷା କରିବ ବୋଲି କହିଛି ରାଜ୍ୟ ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟ କଂଗ୍ରେସ ମଧ୍ୟ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ନିର୍ବାଚନୀ ଇସ୍ତାହାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରକାଶ କରିଥିଲେ। ଏଥିରେ ରହିଛି ବିଭିନ୍ନ ପ୍ରତିଶ୍ରୁତି। ରାଜ୍ୟରେ ମହିଳାଙ୍କ ନାଁରେ ଥିବା ସବୁ ମାମଲା ଉଠାଇ ଦିଆଯିବ। ରାଜ୍ୟରେ କୌଣସି ଠିକା ନିଯୁକ୍ତି ରହିବ ନାହିଁ। ସମସ୍ତ ଯୁବକଙ୍କୁ ନିଯୁକ୍ତି ଦେବା ନେଇ ଏଥିରେ ପ୍ରତିଶ୍ରୁତି ରହିଛି। ବେକାରୀଙ୍କୁ ନିଯୁକ୍ତି ନ ମିଳିବା ଯାଏ ମାସିକ 3000 ଟଙ୍କା ଦିଆଯିବ। 1500 ଟଙ୍କାର ପେନ୍ସନ୍ ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ବିଧାନସଭାର ଗୋଟିଏ ଅଧିବେଶନ ପଶ୍ଚିମ ଓଡ଼ିଶାରେ ହେବ। ବିଧବା ଓ ଅସହାୟଙ୍କୁ 2000 ଟଙ୍କା ଭତ୍ତା ଦେବ କଂଗ୍ରେସ। ରାଜ୍ୟ ବଜେଟ୍ର 20% ଅର୍ଥ ଶିକ୍ଷା ପାଇଁ ଖର୍ଚ୍ଚ କରାଯିବ। ରାଜ୍ୟରେ ସରକାର ଆସିଲେ 6 ମାସରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇ ଦିଆଯିବ ବୋଲି ଇସ୍ତାହାରରେ ରହିଛି। କଂଗ୍ରେସ ଆସିଲେ ଓଡ଼ିଶାକୁ ନିଶାମୁକ୍ତ କରାଯିବ। ସବୁ ଜିଲ୍ଲାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରହିବ। ସେହିପରି ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ଚାଷୀ, ଯୁବକ, ମହିଳା, ଆଦିବାସୀ, ଦଳିତ ଏଇମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ ଏବଂ ସେଇ ଗୁରୁତ୍ୱ ଭିତରେ ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଲେଖାଏ ଆୟର ଗ୍ୟାରେଣ୍ଟି, ପ୍ରତି ପରିବାରକୁ ସରକାରୀ ହେଉ ବା ବେସରକାରୀ ହେଉ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଚାକିରିର ଆରମ୍ଭର ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯିବ ଏବଂ ଯେ ପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି ଯୁବକମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ।
ସବୁଠି ମୋଦି ଲହରୀ। ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଓ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ଆହ୍ୱାନ। ଗଞ୍ଜାମ ପୋଲସରା ସମାବେଶରେ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କହିଛନ୍ତି, କାଶ୍ମୀରରୁ କନ୍ୟାକୁମାରୀ ଯାଏ ମୋଦି ଲହରୀ ଚାଲିଛି। ଓଡ଼ିଆ କହିପାରୁନଥିବା ବ୍ୟକ୍ତି ଓଡ଼ିଶାର କଲ୍ୟାଣ କରିପାରିବେ ନାହିଁ। ତେଣୁ ବିଜେପିକୁ 5 ବର୍ଷ ପାଇଁ କ୍ଷମତାକୁ ଆଣିଲେ ନୂଆ ଓଡ଼ିଶା ଗଠନ ହେବ ବୋଲି କହିଛନ୍ତି ଶାହା। ଓଡ଼ିଶାକୁ 5 ବର୍ଷରେ 5,56,556 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। ନୂଆ ଓଡ଼ିଶା ଗଠନ ହେଲେ ଓଡ଼ିଶାରୁ କୌଣସି ଯୁବକଙ୍କୁ କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଯେଉଁ ସରକାର ଶିକ୍ଷା, ବିଜୁଳି, ସ୍ୱାସ୍ଥ୍ୟ, ପାଣି ଦେବାରେ ବିଫଳ ଏବଂ ଜଗନ୍ନାଥଙ୍କ ଭଣ୍ଡାରକୁ ସୁରକ୍ଷା ଯୋଗାଇ ଦେଇପାରୁନାହାନ୍ତି, ସେମାନେ ଓଡ଼ିଶାକୁ କିଭଳି ସମ୍ଭାଳିବେ ବୋଲି ପ୍ରଶ୍ନ କରିଛନ୍ତି ଶାହା।
नवीन बाबू कैसा ओडिशा बनाया, लाखों लाख युवा मजदूरी के लिए उड़ीसा के बाहर जा रहे हैं। मैं आपको एक वादा करने आया हूं मित्रों, एक 5 साल भारतीय जनता पार्टी को मौका दीजिए, हम ऐसा ओडिशा बनाएंगे कि आपके जिले को छोड़कर किसी को बाहर नहीं जाना पड़ेगा।
ବିଗତ 5 ବର୍ଷରେ ନରେନ୍ଦ୍ର ମୋଦି 8 ଲକ୍ଷ ଘର ବନେଇକି ଗରିବ ଲୋକଙ୍କୁ ବାଣ୍ଟି ସାରିଛନ୍ତି। ଆଉ 1,90,000 ଘର ଆଜି ବନିବା ରାସ୍ତାରେ ଅଛି। ବନ୍ଧୁଗଣ, ଯେବେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଓଡ଼ିଶାରେ 12-15 ଲକ୍ଷ ଲୋକଙ୍କ ଘରେ ଶୌଚାଳୟ ଥିଲା। ମୋଦି ଆସିଲା ପରେ ଆଜି ରାଜ୍ୟରେ 78 ଲକ୍ଷ ଲୋକଙ୍କ ଘରେ ପାଇଖାନା ବନିଛି।
ବରଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହା। ପୁଣି ପୋଡ଼ା ଟ୍ରାନ୍ସଫର୍ମର କଥା ଉଠାଇ କ୍ଷମତା ପରିବର୍ତ୍ତନ ଆହ୍ୱାନ ଦେଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ ଓଡ଼ିଶାର ଲୋକଙ୍କୁ ପିଇବା ପାଇଁ ସ୍ୱଚ୍ଛ ପାଣି ମିଳୁନି, 40 ଲକ୍ଷ ଲୋକଙ୍କୁ ସ୍ଥାୟୀ ପଟ୍ଟା ଓ ଘର ମିଳୁନି। ପୂର୍ବ କେନ୍ଦ୍ର ସରକାର ତୁଳନାରେ ରାଜ୍ୟକୁ ଅଧିକ ଅନୁଦାନ ମିଳୁଛି, ତଥାପି ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅବହେଳା କଥା କହୁଛନ୍ତି। ରାଜ୍ୟର ଷଡ଼ଯନ୍ତ୍ର ଯୋଗୁଁ କୋଷ୍ଟାଲ ହାଇୱେ ହୋଇପାରିଲା ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବରଗଡ଼ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଭାଷା କାର୍ଡ ଖେଳି ନବୀନଙ୍କୁ ଟାର୍ଗେଟ କରିଥିଲେ।
के हर गरीब व्यक्ति को 5 लाख तक का सारा स्वास्थ्य का खर्चा भारतीय जनता पार्टी की सरकार उठाएगी। आयुष्मान भारत को हम ओडिशा के अंदर लागू करेंगे। हर
ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ଏସବୁ ବିଜେପିର ମିଥ୍ୟା ପ୍ରତିଶ୍ରୁତି। 2014ରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବେ ତାହା ପ୍ରାଞ୍ଜଳ କରାଯାଇଛି। ବ୍ରାହ୍ମଣୀ ସେତୁ, ଆଇଜିଏଚ୍ ନବରଙ୍ଗପୁର ଓ ମାଲକାନଗିରିରେ ରେଳ ଲାଇନ୍, ପୋଲାଭରମ ଓ ମହାନଦୀକୁ ନେଇ ଦିଆଯାଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି।
ସୋ ଆଖିରେ ଆଙ୍ଗୁଠି ଗେଞ୍ଜିକି ସେମାନେ ମିଛ କହି ଜାଣନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟିର କୌଣସି କଥାକୁ ଆପଣ ସହଜରେ ଗ୍ରହଣ କରନ୍ତୁ ନାହିଁ, କାରଣ ସେମାନେ ବାରମ୍ବାର ମିଛ କହିବେ, ଜୋରରେ ମିଛ କହିବେ ଏବଂ କହି କହି ଚାଲିବେ। ଆଉ ଯେଉଁ ବକ୍ତବ୍ୟ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଦଉଛି, ସ୍ୱାଭାବିକ ଭାବରେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ହତୋତ୍ସାହିତ ଅଛନ୍ତି। ତାଙ୍କର ବରିଷ୍ଠ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଭୟଭୀତ ହେଇଯାଇଛନ୍ତି, ଭୀରୁ ହେଇଯାଇଛନ୍ତି, ନିର୍ବାଚନୀ ରଣାଙ୍ଗନ ଛାଡ଼ିକି ସେ ପଳାୟନ କଲେନି। ତାଙ୍କର ନେତାମାନେ ଲଢ଼ୁନାହାନ୍ତି ନିର୍ବାଚନ। ଯଦି ଏଇ ପ୍ରକାର ପରିସ୍ଥିତିରେ ଯେତେବେଳେ ଅମିତ ଶାହ ଆସୁଛନ୍ତି, ସ୍ୱାଭାବିକ ଭାବରେ ଅମିତ ଶାହଙ୍କ ଭାରି ମନରେ କଷ୍ଟ ହେଉଥିବ, ହତାଶା ଆଉ ନିରାଶା ଭାବନା ଭାରତୀୟ ଜନତା ପାର୍ଟିକୁ ଗ୍ରାସ।
ବେଆଇନ ଟଙ୍କା ଚାଲାଣ ବେଳେ ହାଇଦ୍ରାବାଦ ପୋଲିସକୁ ବଡ଼ ସଫଳତା। ଗଲା 2 ଦିନ ଭିତରେ ପୋଲିସ 2 କୋଟି 60 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି, 6 ଜଣଙ୍କୁ ଗିରଫ କରାଯାଇଛି। ବଞ୍ଜାରା ହିଲ୍ସ, ମାଲାକପେଟ ଓ ପଞ୍ଜାଗୁଟା ଅଞ୍ଚଳରେ ଗାଡ଼ି ମୋଟର ଯାଞ୍ଚ ବେଳେ ଏହି ଟଙ୍କା ଜବତ କରାଯାଇଛି। ନିର୍ବାଚନ ଏହି ଟଙ୍କା ବ୍ୟବହାର ପାଇଁ ଯାଉଥିଲା ବୋଲି ପୋଲିସ ସନ୍ଦେହ କରୁଛି। ସେପଟେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଆୟୋଗ ବିଭିନ୍ନ ରାଜ୍ୟରୁ 499 କୋଟି 36 ଲକ୍ଷରୁ ଅଧିକ କଳା ଟଙ୍କା ଜବତ କରିସାରିଲେଣି। 177 କୋଟି 88 ଲକ୍ଷରୁ ଅଧିକ ଟଙ୍କାର ମଦ ଜବତ ହୋଇଛି। ସେପରି 413 କୋଟି 86 ଲକ୍ଷରୁ ଅଧିକ ଟଙ୍କାର ସୁନା ମଧ୍ୟ ଜବତ କରାଯାଇଛି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।